ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମେ ଆମର ଡିପିକୁ ଖାଲି ରଖିଥାନ୍ତି, ଆମ ନିଜ ଫଟୋ ଲଗେଇଥାନ୍ତି, କେତେ କେତେ ଫଟୋ ଲଗେଇଥାନ୍ତି। ଆମକୁ ଆମର ସାମ୍ନାରୁ ଦେଖିଲେ ଜଣେ ଚିହ୍ନୁଛି, ଆମ ବ୍ୟାକ୍ ସାଇଡ଼୍କି ଦେଖିଲେ କିଏ ଚିହ୍ନୁନାହାନ୍ତି। ଆମେ ଅଧା ଫଟୋକୁ ଲଗେଇଥାନ୍ତି। ଅଧା ମାନେ ମୁଁ କହୁନି କି ସମ୍ପୂର୍ଣ୍ଣ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ନୁହେଁ, ଏମିତି ଫେସ୍ର ଅଧା, ଗୋଟେ ଆଖି, ଫାଳେ ନାକ, ଫାଳେ ଫେସ୍ ନଥିବ, ବ୍ୟାକ୍ ସାଇଡ଼୍, ସାଇଡ଼୍ ଏସବୁ ଫଟୋକୁ ଲଗେଇଥାନ୍ତି। ଆପଣଙ୍କୁ ଯେତେବେଳେ ଜଣେ ସାମ୍ନାରୁ ଆସି କିଛି କହେ, ଆପଣ ତାକୁ ସାମ୍ନା କରିପାରନ୍ତି। ପିଠିରୁ ଆସିକି ଜଣେ ଆପଣଙ୍କୁ ପିଟିଦେବ, ଆପଣ ସାମ୍ନା କରିପାରିବେ? ଅପରିଚିତ ଭାବରେ ଆପଣଙ୍କ ଅଜାଣତରେ ହେଉଛି। ପିଠି ଆଡ଼େ ଯେଉଁଟା ହୁଏ, ସାମ୍ନା ପଟଟା ବହୁତ ଶୁଭ, ପିଠି ପଟଟା ଅଶୁଭ ଥାଏ, ପିଠି ଶୁଭ ନଥାଏ। ତେଣୁ ସାମ୍ନା ପଟ ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କର ପିଠି ଦେଖିକି କ'ଣ କଥା ହେଲାଣି, ଆପଣଙ୍କର ବ୍ୟାକ୍ ସାଇଡ଼୍ରୁ କେବେ କିଛି ହେଲାଣି? କେବେ ବି ଫଟୋ ବ୍ୟାକ୍ ସାଇଡ଼୍ର ଉଠେଇବେ ନାହିଁ। ବ୍ୟାକ୍ ସାଇଡ଼୍ର କେବଳ ବ୍ୟାକ୍କୁ ନେବେନି ଫଟୋରେ, ବା ତାକୁ ଆପଣ ପୋଷ୍ଟ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖକୁ ମୋବାଇଲ ଦ୍ୱାରା ଆସୁଥିବା ଅପରଚ୍ୟୁନିଟି ଚାଲିଯାଏ, ଆପଣଙ୍କର ଥାର୍ଡ଼ ହାଉସ୍ଟି ଦୂଷିତ ହେଇଥାଏ। ଆପଣଙ୍କର ଥାର୍ଡ଼ ହାଉସ୍ର ଯେଉଁ ଭାବ ଯେଉଁ ଭାବରେ ଥାନ୍ତି, ସେ ଜାଗାରୁ ଆପଣଙ୍କୁ ଧୋକା କଷ୍ଟ ବାଇ ଫୋନ୍ ଦ୍ୱାରା ଆସିଥାଏ। ଆପଣଙ୍କ ଫୋନ୍ରେ ଅନେକ ଗୁଡ଼ିଏ କଥା ଯେଉଁଟା ରହିନଥାଏ, ଏକ୍ସପୋଜ୍ ହେଇଯାଇଥାନ୍ତି ଆପଣ, ଆପଣଙ୍କୁ ବ୍ଲେମ୍ କରିଦିଆଯାଇଥାଏ। ଆପଣ କେବେ ମାର୍କ କରନ୍ତୁ, କରିଛନ୍ତି କି? ଦେଖିବେ ଫଟୋଟାକୁ ଅଧା ଲଗେଇଛନ୍ତି, ଆପଣ ଫୋନ୍ରେ ଭଲ ଜମା କଥା ହେଇପାରିବେନି। ଆପଣଙ୍କ ପାଖକୁ ଆସୁଥିବା ଫୋନ୍ର ବାର୍ତ୍ତାଟି ସୁନ୍ଦର ନଥିବ। ଆପଣଙ୍କ ସହିତ କି କେମିତି କିଏ ଡବଲ ଷ୍ଟାଣ୍ଡାର୍ଡ଼ର କଥା କହୁଥିବେ। କେଉଁଠି କେଉଁଠି ଆପଣଙ୍କର କଥା ହେଲା ପରେ ବହୁତ ସମୟରେ ଆପଣଙ୍କ ସହିତ କିଏ କଥା ହେବେ, କିନ୍ତୁ ସେ କଲ୍ର ରେକର୍ଡ଼ ସେଟାକୁ ସ୍ପିକର ଅନ୍ ହେଇଥିବ ଆଉ 5 ଜଣ ଲୋକ ଶୁଣୁଥିବେ, ସେମିତି ହେଇଥାଏ। ବ୍ୟାକ୍ ସାଇଡ଼୍ର ଫଟୋ ତ ବିଲକୁଲ ବି ଦେବେନି, ଯାହା ନେଗେଟିଭିଟିକୁ ଦର୍ଶାଇଥାଏ। ସାଇଡ଼୍ର ଫଟୋକୁ ମଧ୍ୟ ଆଦୌ ଦେବେନି, ଏହା ମଧ୍ୟ ଆପଣଙ୍କର ନେଗେଟିଭିଟିକୁ ଦର୍ଶାଇଥାଏ। ଫଟୋ ହେଉଛି ଆପଣଙ୍କର ଥାର୍ଡ଼ ହାଉସ୍, ଆପଣଙ୍କର ପୋଷ୍ଟ, ଏହା ହେଉଛି ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍କୁ ଆପଣ କାହିଁକି ସେମିତି କରିବେ? ବିଲକୁଲ ରଖିବେନି, ଠିକ୍ ଅଛି। ମନେ ରଖନ୍ତୁ, କେବେ ବି ନିଜର ଫଟୋର ବ୍ୟାକ୍ ସାଇଡ଼୍ ଗୋଟେ ସାଇଡ଼୍ ଏମିତି କେବେ ବି କରିବେନି। ପାସପୋର୍ଟ ଫଟୋ ଅଲଗା, ପାସପୋର୍ଟ ମାନେ ଅଧା, ସେଇଟା ଅଲଗା। ଆମର ଫେସ୍କୁ ଦେଖିକି ଲୋକ ଜାଣୁଛନ୍ତି, ଆମକୁ ଚିହ୍ନୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଆଣ୍ଠୁ ଯାଇ ଆମେ ଘୋଡ଼େଇ ଦେବା, ଆମ ପାଦ ଦେଖିଲେ କ'ଣ କିଏ ଚିହ୍ନିଦେବ ହଠାତ୍ କି? ଆମର ଫେସ୍ ଭ୍ୟାଲୁ କହନ୍ତି, ଆମ ଫେସ୍କୁ ଚିହ୍ନନ୍ତି କେଉଁଠୁ? ଆମ ଫେସ୍କୁ ଦେଖି ଚିହ୍ନନ୍ତି। ତେଣୁ ସେମିତି କଦାପି କରିବେ ନାହିଁ। ଏହା କରିବା ଦ୍ୱାରା ଫୋନ୍ ଦ୍ୱାରା ହିଁ ଆପଣଙ୍କୁ ସମସ୍ୟା ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।